Hello everyone, welcome to my new vlog. ତ ଆଜି ଆକ୍ଚୁଆଲି ଆମେ ପଳେଇବା ରିଟର୍ନ ବାଙ୍ଗଲୋର। କୁର୍ଗରେ ଆମର ଆଜି ଲାଷ୍ଟ ଡେ। ଆଉ ଏଇଠି ଯେଉଁ ବର୍ଷା ହବା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆମେ ଟିକେ ରିଲ୍ସ କରୁଥିଲ। ଏଇଟା ବଢ଼ିଆ ଜାଗା ହେଇଛି, ରିଲ୍ସ ଫଟୋ ସବୁ ଉଠାଉଥିଲ। ଆଜି ଆମେ ବାଟରେ ଗଲାବେଳୁ ହିଁ ଦେଖିବା ଗୋଟେ ଦୁଇଟା ଜାଗା, ବେଶୀ ଜାଗା ଯିବାନି, କାହିଁକିନା କାଲି ଭାଇଙ୍କର ଅଫିସ୍ ଅଛି। ତ ସେଇଠି ବୁଲିକି 9ଟା ଭିତରେ ପହଞ୍ଚିବାନି ଘରେ?
ହଁ, ଜଲ୍ଦି ବାହାରିଲେ 9ଟା।
ଆଜି ଆମେ ସୁନ୍ଦର ଦେଖାଯାଉଛ କାଲିଠୁ, ମାନେ କାଲି।
ହଁ, ଯାଉଛି।
ତୁ ଚାଲ ଚାଲ। ତ ଆପଣମାନଙ୍କୁ ମୁଁ ଦିନସାରା କ'ଣ କରିବି ସବୁକିଛି ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ହଁ, ଏଇ ଯାଇ ତ ଚାଲିକି ଯିବି।
ଆମେ ଆଜି ରୁମ୍ ଛାଡ଼ୁଛ। ଏଇଟା ଆମର ହୋମ୍ ଷ୍ଟେଟା। କେତେ ସୁନ୍ଦର ଘରଟା ଥିଲା। ଆସ ମା ଗୋଡ଼ି। ଆମର ସବୁ ଏବେ ପଶିବ ଗାଡ଼ିରେ, ସବୁ ଜିନିଷପତ୍ର ପଶିବ ଆଟାଚି ହେରିକା। ତାପରେ ଆମେ ବୁଲିକି ବ୍ୟାକ୍ ଟୁ ବାଙ୍ଗଲୋର।
ଆମେ ବି, ମୁଁ ବି ଜାଣିନୁ କୁଆଡ଼େ ଯିବୁ। କୁଆଡ଼େ ଯିବୁ ଡୁଡୁ?
ଯିବା ଚିକଲି ହୋଲେ ରିଜର୍ଭ।
ଚିକଲି ହୋଲେ, ଚିକଲି ହୋଲେ ରିଜର୍ଭିୟର ନା ରିଜର୍ଭିୟରଟା।
ପେଟ୍ରୋଲ ଫିଲ୍ କରିବା।
ଆଚ୍ଛା, ଗାଡ଼ିରେ ତେଲ
Low on gas.
Cash or Gas.
Gas, gas. In America, they used to say oil is gas.
Oil is gas? ସତରେ ନା କ'ଣ? ମୁଁ ଜାଣିନି, ମୁଁ ଆଜି ତମଠୁ ଶୁଣିଲି। କାହିଁକିନା ଆମର ତ ନର୍ମାଲି ୟୁଜୁଆଲି ଥାଏ କି ଗାଡ଼ି ଗୁଡ଼ା ଗ୍ୟାସ୍ରେ ବି ଯାଏ ନା।
CNG.
ଚାଲ। ଏବେ ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ଡ୍ୟାମ୍କୁ। ତାପରେ କ'ଣ କରିବୁ ନା, ସେ ଡ୍ୟାମ୍ରୁ ଡାଇରେକ୍ଟ ମୈସୁର ପଳେଇବୁ, କାହିଁକିନା ଏଇଠି ବହୁତ ମାନେ ଯାହା ଯାହା ସବୁ ଭଲ ଭଲ ଜାଗା ଅଛି, ସେ ସବୁ ରେଷ୍ଟ୍ରିକ୍ଟ କରିଦେଇଛନ୍ତି, କାହିଁକିନା ବହୁତ ବର୍ଷା ହେଉଛି। ଆଉ ନା ତୁମसे ଦୁବାରେଟା ଯେଉଁଟା ଅଛି ନା, ସେଇଟା ବହୁତ ବଢ଼ିଆ ଜାଗାଟା ଥିଲା, କିନ୍ତୁ ମୁଁ ସେଇଟା ମିସ୍ ହେଇଗଲା ଆକ୍ଚୁଆଲିରେ। ସେଠି ହାତୀ ଫାତି ବହୁତ ଥିଲେ।
ବର୍ଷା ହେଉଛି, ଆଉ କ'ଣ କରିବୁ?
ହଁ, ତ ଏବେ ଜଷ୍ଟ ଗୋଟିଏ ପ୍ଲେସ୍ ଭିଜିଟ୍ କରିକି ଆମେ ବାହାରି ଯିବୁ ଟୁୱାର୍ଡ଼ସ୍ ବାଙ୍ଗଲୋର। ଆଉ ସେଇ ରୋଡ଼ରେ ହିଁ।
ଦିଟା ପ୍ଲେସ୍।
କ'ଣ?
ଗୋଟେ ହେଲା ଚିକଲେ ରିଜର୍ଭ। ଆଉ ଗୋଟେ ହେଲା ଯୋଉ ହାରେଙ୍ଗି ରିଜର୍ଭ।
ହାରେଙ୍ଗି ରିଜର୍ଭ।
ହାରେଙ୍ଗି ଡ୍ୟାମ୍।
ଡ୍ୟାମ୍ ଆମେ ସେ ପାଖାପାଖି ଅଛି ନା? ଆମେ ତ କିଛି ମାନେ ଇଏ ରୋଡ଼ ତ ନବୁନି ନା, ଡି ରୁଟ୍ ତ କରିବୁନୁ ନା, ସେ ପାଖାପାଖି ସେ ଟିକେ ନାକୁ ଦେଖିକି ଆମେ ଆକ୍ଚୁଆଲି ମୈସୁର ପ୍ଲାନ୍ କରୁଛୁ।
ଏ ରୋଡ ତ ହବ 30 କିଲୋମିଟର।
30 କିଲୋମିଟର ହବ।
ଦିଟାକୁ ମିଶେଇ।
ଏଇଠି ଦେଖୁଛୁ ନା, ବର୍ଷାରେ କେମିତି ଆସୁଛି? ବର୍ଷାରେ ଲାଗୁଛି ଯେମିତି କ'ଣ କହିଲ ପୁରା, ନାଇଁ, ବର୍ଷାରେ ଏମିତି ଆସୁଛି ଯେମିତି ପୁରା ମୁହଁରେ ଯେମିତି ଛିଟା ମାରୁଛି ନା, ସେମିତି ଲାଗୁଛି।
Both side coffee plantation.
ହଁ, ଏ ତ ଯୁଆଡ଼େ ବି ଗଲେ ତ ସେଠି ତ ଇଏ ନା ଜଙ୍ଗଲ, ମାନେ ଜଙ୍ଗଲଟା ହିଁ ଆକ୍ଚୁଆଲି ପୁରା କଫିର ହିଁ ଜଙ୍ଗଲ ନା, ଆଉ ଏତେ କିଛି ନାହିଁ, କିନ୍ତୁ କଫିର ହିଁ ପୁରା ଅଛି। ବହୁତ ସୁନ୍ଦର ଲାଗୁଛି। ତା ଦେହରୁ ବର୍ଷା, ମଜା ଆସିଗଲା, ମଜା ନା। ଆରେ, ନିଦ ଲାଗିଲାଣି କଣ? 10ଟା ବେଳୁ ନିଦ ଲାଗିଲାଣି? ହଁ, ତ ଏବେ ଆମେ ମୈସୁର ବି ପ୍ଲାନିଂ କରୁଛୁ।
ଆଜି ଘରେ ପହଞ୍ଚିଲେ ପୁରା ସୀତା ଫ୍ଲାଟ୍ ହେଇକି ପଡ଼ିବି। ମାନେ କ'ଣ କହିଲ, ଆମେ ବୁଲାବୁଲି କରୁଛୁ, କିଛି ଟାୟାର୍ଡନେସ୍ ତ ଜଣା
ନାଇଁ, ଟାୟାର୍ଡନେସ୍ ଏଥିପାଇଁ ହଉନି, କାହିଁକି କହିଲ, ଆମେ ପୁରା ପ୍ରପର ୱେରେ ସବୁ କରୁଛୁ ନା।
ବର୍ଷା ପାଗଟା
ପାଗ ତ ବଡ଼ ଇମ୍ପୋର୍ଟାଣ୍ଟ ଥିଙ୍ଗ। ତାପରେ ଆମେ ଯାହା ବି କରୁଛୁ ମାନେ ବହୁତ ଭଲସେ, ମାନେ ରେଷ୍ଟ ନେଇ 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 କରୁଛୁ, ଅଳ୍ପ ଅଳ୍ପ ବୁଲୁଛୁ।
ଓଡ଼ିଶାରେ ବୁଲିଥିଲେ ହେଲା, ମୋର ପୁରା ପେଟ ଫେଟ ଗରମ ହେଇକି ବାନ୍ତି ହେଇକି ଗ୍ୟାସ୍।
ହଁ, ତୁ ତ ମାନେ ଇଏ ଆକ୍ଚୁଆଲି କାରରେ ବି ଗଲେ ତାର ବାନ୍ତି ହେଇଯାଏ। ତ ମୁଁ କେବେ ଭାବିନଥିଲି ସେ 3 ଦିନ ଯାକ ପୁରା ମାନେ କାରରେ ଆସିକି ଏତେ ବାଟ ବାଟ ଦୂର ଦୂର ଆସିପାରିବ। ଯାହା ହଉ, ଆସିଗଲା, ବୁଲିଗଲୁ ଆଉ ନା।
ମୁଁ ବି ଭାବିନଥିଲି। ଭାବିଲି ଏମିତି ଖରା ହବ, ବୁଲାବୁଲି ପାଇଁ ମତେ ପ୍ରୋବ୍ଲେମ୍ ହବ। ମାନେ ଖରା ହେଲେ କ'ଣ କହିଲ, ପେଟ ଗରମ ହେଇକି ମୋର ଗ୍ୟାସ୍ ହେଇଯାଏ। ତ କ୍ଲାଇମେଟଟା ଭଲ ଅଛି ନା।
ତା ଦେହରେ ବର୍ଷା ପୁରା।
ଅପା ମା ଆଜି ଫାର୍ଷ୍ଟ ଟାଇମ୍ ଜିନ୍ସ ପିନ୍ଧି ଭଲ ଦେଖାଯାଉନି?
ଆଉ ଏଇଟା ମୋର କେମିତି ଦେଖାଯାଉଛି ଦେଖିଲେ?
ତୋର ବଢ଼ିଆ ଦେଖାଯାଉଛି।
ମୋ ମୁହଁ ଯେଠି ବଡ଼ ନାହିଁ, ଫୁଲଟା ସେଠି ବଡ଼ ଲାଗୁଛି ମୋତେ।
ତୋ ମୁହଁଟା ଛୋଟ କରିଦେଲୁଣୁ ଆଉ।
ଭଲ ଲାଗୁଛି। ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି। ମୁହଁଟା ଆକ୍ଚୁଆଲି
ଛୋଟ ଫୁଲ ହେଇଥିଲେ ବେଶୀ ଭଲ ହେଇଥାନ୍ତା।
ହଁ।
ଗାଡ଼ି ଆସୁଛି।
ଏଇଠି ପଛରେ ମାରିଦବ।
ଏଇ ଦେଖିକି ଆସ ରେ, ଏଇ ଦେଖିକି ଆସ, କାଦୁଅ ଅଛି। ଅପା ଦେଖେ, ବଢିଆ ହେଇଛି ଜାଗାଟାରେ। ଟିଟୁମା, ଭଲ ଲାଗୁନି? ଆଜି ଦି ଜଣ ବହୁତ ସୁନ୍ଦର ଦେଖାଯାଉଛ। ମୋ ମା ଆଜି ଫାର୍ଷ୍ଟ ଟାଇମ୍ ଜିନ୍ସ ପିନ୍ଧିଛି ଆଉ ବଢ଼ିଆ ଲାଗୁଛି। ଏଠି ବର୍ଷା ହେଲାଣି ଟିକେ ଟିକେ। ଚାଲ ଦେଖିବା, ଆଗରେ ବଢ଼ିଆ ବଢ଼ିଆ ଅଛି। କେମିତି ଲାଗୁଛି ଜାଗାଟା କହୁନୁ?
କେମିତି ଲାଗୁଛି ଜାଗାଟା? ତୁ କହୁନୁ କେମିତି ଲାଗୁଛି?
ମତେ ତ ବଢ଼ିଆ
ଏଇଟା ଦେଖଉନୁ ଟିକେ କେମିତି ଲାଗୁଛି।
ମତେ ବଢ଼ିଆ ଲାଗୁଛି। ଏଇଠି ଖାଲି କ'ଣ କହିଲ ଅପା, ଆମେ ଯେମିତି ଦେଖିନଥିଲା ରିଲ୍ସରେ, ଚାଲୁନୁ କରେ।
କରୁନୁ।
ଅପା, ଚାଲ ରିଲ୍ସ କରିବା। ମା ଆଜି ଫାର୍ଷ୍ଟ ଟାଇମ୍ ଜିନ୍ସ ପିନ୍ଧିଛି। ଭଲ ଦେଖାଯାଉଛି ଜିନ୍ସ। ଚାଲ ଚାଲ, ଫଟୋ ଫଟୋ ଉଠେଇବା, ବର୍ଷା ପୁଣି ହବ। ଆମେ ଟିକେ ଆସିଲେ, ଟିକେ ଥଣ୍ଡା ଜୋରେ ଲାଗିଲା, ମୁଁ ସ୍ୱେଟର ପିନ୍ଧିଲି। ଆମେ ଏବେ ଆସିକି ଟିକେ ମକା ଖାଇଲ। ମକା ଖାଇଦେଇକି ମୋତେ ଥଣ୍ଡା ଲାଗିଲା, ମୁଁ ଟିକେ ସ୍ୱେଟର ପିନ୍ଧିଲି ସେଥିପାଇଁ। କ୍ଲାଇମେଟଟା ବହୁତ ଇଏ ଅଛି ନା, ଥଣ୍ଡା ଅଛି। ଆଉ ତିଟିମା ମାର, ତିଟିମା ତ ଜିନ୍ସ ପିନ୍ଧନ୍ତି, ମା ଆଜି ଫାର୍ଷ୍ଟ ଟାଇମ୍ ଜିନ୍ସ। ଆମେ ଏବେ ମକା ଖାଇକି ଆସିଲେ, ମୋତେ ଥଣ୍ଡା ଲାଗିଲା, ସେଥିପାଇଁ ଟିକେ ଜ୍ୟାକେଟ୍ ପିନ୍ଧିଲି। ଥଣ୍ଡା ଲାଗୁନି ମା? ହଁ, ଅଭ୍ୟା ଯିବା ଆଉ ଗୋଟେ କେଉଁ ଜାଗାକୁ ଯିବା ମୁଁ ଜାଣିନି, ସେଠି ଯାଇକି ବୁଲାବୁଲି କରିକି ବାଙ୍ଗଲୋର ରିଟର୍ନ କରିବା। ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ଆମେ ଏଇଠି ଗୋଟେ ଡ୍ୟାମ୍କୁ ଆସିଥିଲୁ, ଯେମିତି ଆମର ହୀରାକୁଦ ଡ୍ୟାମ୍ ଅଛି ସେମିତି, କିନ୍ତୁ ଏଇଟା ହେଲା ଛୋଟ ଡ୍ୟାମ୍ଟା। ଭଲ ଅଛି ନା? ଏ ପାଣି ଆସିଥିଲେ ବେଶୀ ଭଲ ଲାଗିଥାନ୍ତା। ତମକୁ କ'ଣ ବାଧା ଲାଗିଲାଣି? ହଁ, ବସ ଯାଇଛ। ଆସୁନ ଯିବା, ଆସ। ମୋ ଗୋଡ଼ଟା ଟିକେ ରକା ବସିଗଲା, ଗୋଡ଼ଟା ପୁରା ଦରଜ ଲାଗୁଛି। ଏଠି ପାଣିଟା ବନ୍ଦ କରିଦେଇଛନ୍ତି, ପାଣିଟା ଆସିଥିଲେ ବେଶୀ ଭଲ ଲାଗିଥାନ୍ତା। ଏଇଟା ଆମ୍ବ ଗଛ। ଜାଗାଟା ଟିକେ ପାଣି ଆସିଥିଲେ ଭଲ ଲାଗିଥାନ୍ତା ନା? ସୁନ୍ଦର ଅଛି, ମାନେ ଭ୍ୟୁଜ୍ ଗୁଡ଼ା ବଢ଼ିଆ ଅଛି, କିନ୍ତୁ ସେଠି ପାଣି ଟିକେ ଛାଡ଼ିଥିଲେ ବେଶୀ ଭଲ ଲାଗିଥାନ୍ତା। ପାଣି ଟିକେ ଥିଲେ ବେଶୀ ଭଲ ଆସିଥାନ୍ତା ନା?
ଦେଇଥିଲେ ଭଲ ଲାଗିଥାନ୍ତା।
ଯିବା, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ମୋ ଗୋଡ଼ ରକା ପଶିଯାଇଛି ପୁରା ଦରେଇ, ଯେଉଁ ଜୋତାକୁ ତା ଦେହରେ ଯେଉଁ ରକା ପଶିଯାଇଛି।
କାରରେ ବସିଲା ଗୋଡ଼
ବାହାର କରିଦେବି। ହଉ ଚାଲ ଯିବା। ଖାଇକି ଏବେ ଆସିଲ, ଘରେ ସବୁ କ'ଣ କିଣାକିଣି କରୁଛନ୍ତି, ଚପଲ ହେରିକା। ମୁଁ ଟିକେ ଗୋଟେ ବଢ଼ିଆ କିଣିଲି ଚପଲଟା, ମୁଁ ଆପଣଙ୍କୁ ଦେଖେଇବି। ଦେଖ, ଏଇଟା ମୋର। ଆଜିକାଲି ଏଇଟା ଷ୍ଟାଇଲରେ ଚାଲିଛି। ତ ଏଇଟା ଆକ୍ଚୁଆଲି ଆମେ ଯେଉଁ ଯାଇଥିଲ MG market, ସେଇଠି ପଚାରିଥିଲି, ସିଏ କହିଥିଲେ 450। ତ ଏତେ ପ୍ରାଇସ୍ରେ ମାରିନଥିଲି। ଏଇଠି ମୋତେ ଏମିତିଆର ମାନେ 200 ଭିତରେ ମିଳିଗଲା। ତ ଏଇଟା ଗୋଟେ ଆଣିଲି। ଆଉ ଘରେ କ'ଣ ସବୁ କିଣାକିଣି କଲେ, ଆଉ ଘରେ ଦେଖୁଛନ୍ତି। ଏଇଠି କିଣାକିଣି କରିକି ଆମେ ବାହାରି ଯିବା ଡାଇରେକ୍ଟ ମହୀଶୂର ପ୍ୟାଲେସ୍। ସେଠି ଟିକେ ବୁଲିକି ତାପରେ ବାଙ୍ଗଲୋର ଯିବା। ମୁଁ ଆପଣଙ୍କୁ ଦେଖେଇବି କ'ଣ କରିବି। ଭଲ ଲାଗୁଛି ଏଇଟା।
ଭଲ ଲାଗୁଛି।
ଏଠି ସବୁ ଟପ୍ସ ହେରିକା ଅଛି। କ'ଣ ଦେଖ, ଭଲ ଲାଗିବ ଯଦି କ'ଣ ନବ। ଚପଲ ହେରିକା ବି ବହୁତ ଭଲ ଭଲ ଅଛି ଯେ ଏଇଠି। मेरा बॉक्स कहाँ गया? ଏଇଟା ଭଲ ଲାଗୁନି? ଭଲ ଲାଗୁଛି?
ହୁଁ।
ଏଇ କଲରଟା ଗୋଟେ ନବା, ଆଉ ପିଙ୍କ କଲର୍ ନବା ହେଲା। ହ୍ୱାଇଟ୍ଟା ଅସନା ହେଇଯିବନି? କ'ଣ କହୁଛ, କହୁନ?
ନା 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 ନା।
ବ୍ଲାକ୍। ଏଇଟା ଦେଖିଲ ଏଇଟା।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ନା।
ଭଲ ଅଛି। ଆମେ ଏବେ ମୈସୂର ପ୍ୟାଲେସ୍କୁ ଆସିଛୁ, କିନ୍ତୁ 6ଟା ହେଇଗଲାଣି ଯେହେତୁ ବନ୍ଦ ହେଇଗଲାଣି। ଆମର ଟିକେ ଲେଟ୍ ହେଇଗଲା ନା ଆସୁ ଆସୁ। ତଥାପି କିଛି ନାହିଁ, ବାହାରେ ବୁଲାବୁଲି କରିକି ବାହାରଟା ବହୁତ ଭଲ ଅଛି, ସେଇଠି ଟିକେ ଫଟୋ ଫଟୋ ଉଠେଇକି ପଳେଇବା। କ'ଣ କରିବା, ଟାଇମ୍ ତ ହେଲାନି ନା, ଯେହେତୁ ଏତେ ବାଟ ଆମେ ଆସିଲ, ପୁଣି ଟ୍ରାଭେଲ୍ କରିକି ବାଟରେ ଟିକେ ରେଷ୍ଟ କରିକି ଆସିଲ। ତଥାପି ଦେଖାଉଛି ଆପଣଙ୍କୁ ପ୍ୟାଲେସ୍ଟା କେତେ ସୁନ୍ଦର ହେଇଛି। ଏଇଟା ହେଲା ପ୍ୟାଲେସ୍ଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଭିତରଟା ଆହୁରି ବଢ଼ିଆ। ଅପା ଆସିଛି କିନ୍ତୁ ମୁଁ ଆସିନି। ଭଲ ଲାଗେ ନା ଭିତରଟା? ହଁ, ଏମାନେ ଆସିଛନ୍ତି, ଅପା ଭାଇରିକା ଆସିଛନ୍ତି, ଆମେ ଆସିନୁ। କିନ୍ତୁ ବନ୍ଦ ତ ହେଇଯାଇଛି, କ'ଣ କରିପାରିବା। ଏଇଠି କେତେ ଲୋକ ବି ଅଛନ୍ତି। ବାହାରେ ବୁଲାବୁଲି କରିକି ଫଟୋ ଫଟୋ ଉଠେଇକି ପଳେଇବା। ଏଇଠି ଆମ ଘର ଲୋକମାନେ ଏଠି ଫଟୋ ଫଟୋ ଉଠେଇକି ବୁଲାବୁଲି କରିକି ଡାଇରେକ୍ଟ ଆମେ ଯିବା ଭାରି ଅପା ଘରକୁ, ଆଉ କେଉଁଠି ରହିବାର ନାହିଁ। ମୁଁ ଆପଣମାନଙ୍କୁ ଡାଇରେକ୍ଟ ବାଙ୍ଗାଲୋରରେ ପହଞ୍ଚିକି ଦେଖେଇବି। ହଁ, ଯାଉଛି।
ଦେଖୁଛୁ ତୁଳସୀ? ହଁ ବା, 5 ମିନିଟ୍ ରହିଥାନ୍ତି।
ମତେ କହିଲି ସାଙ୍ଗେ ସାଙ୍ଗେ।
ପୁରା ଠିକ୍ 7ଟା। ଦେଖିଲୁ କ'ଣ ଲାଗୁଛି?
ବଢ଼ିଆ views।
Dudu, Dudu, are you there?
ବଢ଼ିଆ ଲାଗୁନି ଦେଖିବା?
ୱାଓ, ଦେଖିଲୁ, ଆମେ କୋଇନ୍ସିଡେଣ୍ଟଲି ଆମେ ରହିଗଲୁ।
ପୁରା ଲାଇଟ୍ଟା ମାନେ କ'ଣ କହିଲୁ, ପୁରା ମଲ୍ଟା ହିଁ ଲାଇଟ୍ ଦେଇ ଦେଇଛନ୍ତି ନା।
ଲାଷ୍ଟ
ଅପା, ଦେଖା ବେକରେ ପକେଇକି।
ଲାଷ୍ଟ 60 अगर होगा तो।
ଭଲ ଲାଗୁଛି।
ଦେଖିଲୁ, କିଛି ବି ପିନ୍ଧିଦେବୁ, ପକେଇବୁ ନା।
ଭଲ ଲାଗୁଛି।
ଲାଷ୍ଟ 60, ହଁ। ଏଇଟା ନୁହଁ ନା, ଏଇଟା
ଟିକେ ମୈସୂର ପ୍ୟାଲେସରୁ ବୁଲିକି ଏଇଠି ଟିକେ ଦେଖୁଥିଲୁ।
କୋଉଟା ନେବ? ଏଇଟା ନିଅ, ଏଇଟା ନିଅ, ନହେଲେ ଏଇଟା ନିଅ।
ଏଇଟା ନୁହଁ, ଭଲ ଲାଗୁଛି।
କୋଉଟା?
ଏ, ଆମର ଏଇ ଦିଟା ନେଲୁ ତ, ଜରି ନାଇଁ?
जरी में दीजिए भैया।
ଏଇଟା ଭଲ ଲାଗୁଛି ନା ଅପା? ଏ ଅପାର ମୋର ଦିଟା ଚେନ୍ ନେଲ। ବୁଲାବୁଲି କରିକି ଆସିଲୁ, ଆପଣ ଦେଖୁଥିବେ କେତେ ଭିଡ଼। ବଢ଼ିଆ ଲାଗିଲା ଆକ୍ଚୁଆଲି ଜାଗାଟା। ଏଇଠି ଆମେ ଟିକେ ଅପାର ମୋର ଦେଖୁଥିଲ ନେକଲେସ୍।
ତୁ ସେଇଟା ଦେଖିଲୁ, ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି, ଅପା ଯୋଉଟା କହୁଛି ସେଇଟା ଭଲ ଲାଗୁଛି, ବୁଝିଲ?
60 रुपीज दे दो।
କେତେ ପିସ୍?